ବାପା ମାଙ୍କୁ ପୁଅର ଛୁରାମାଡ଼ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିବା ପୋଲିସକୁ ବି ଛାଡ଼ିଲା ନାହିଁ ଅଭିଯୁକ୍ତ। କାବୁ କରିବାକୁ ଉଦ୍ୟମ ବେଳେ ପୋଲିସକୁ ବି ଛୁରାମାଡ଼ କରିଛି ଅଭିଯୁକ୍ତ। ଘଟଣା ଘଟିଛି ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ଗଣେଶ୍ୱରପୁର ଗାଁରେ। ଗୁରୁତର ଅବସ୍ଥାରେ ବାପା ମାଙ୍କୁ ଗୋପ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ କାବୁ କରିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସକୁ ଛୁରାମାଡ଼ କରି ଅଭିଯୁକ୍ତ ଫେରାର ହୋଇଯାଇଛି। ତେବେ ଛୁରାମାଡ଼ର ପ୍ରକୃତ କାରଣ କ'ଣ ତାହା ଜଣାପଡ଼ିନାହିଁ। ପାରିବାରିକ କଳହକୁ କେନ୍ଦ୍ର କରି ଆକ୍ରମଣ କରିଥିବା ସନ୍ଦେହ କରାଯାଉଛି। ଗଣେଶପୁର ଗାଁର ରାମଚନ୍ଦ୍ର ରଥଙ୍କ ଏକମାତ୍ର ପୁଅ ବିକ୍ରମ ରଥ ଆଜି ସକାଳେ ନିଜ ବାପାଙ୍କୁ ଏକ ଛୁରୀରେ ଆକ୍ରମଣ କରିଥିଲା। ଘଟଣାସ୍ଥଳକୁ ଯାଇଥିବା ଗୋପ ଥାନାର 3 ଜଣ ପୋଲିସ କର୍ମଚାରୀଙ୍କୁ ମଧ୍ୟ ଯୁବକ ଜଣକ ଅତର୍କିତ ଆକ୍ରମଣ କରିଥିଲା। ଯୁବକ ଜଣକ ଏକ ବନ୍ଦ କୋଠରୀରେ ରହିଥିବା ବେଳେ ଘଟଣାସ୍ଥଳରେ ପୋଲିସ ଓ ସ୍ଥାନୀୟ ଅଗ୍ନିଶମ ବାହିନୀ କର୍ମଚାରୀ ଯୁବକଙ୍କୁ ଧରିବାକୁ ଉଦ୍ୟମ ଜାରି ରଖିଛନ୍ତି। ଯୁବକ ଜଣକ ହାତରେ ଛୁରୀ ଧରି ବନ୍ଦ କୋଠରୀରେ ରହିଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ଯୁବକ ଜଣକ ମାନସିକ ବିକୃତ ଥିବାରୁ ଏଭଳି କାଣ୍ଡ ଘଟାଇଥିବା ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମିଲନ ମହାନ୍ତି ସହଯୋଗୀ ଆମ ସହିତ ରହୁଛନ୍ତି। ମିଲନ, କ'ଣ ବର୍ତ୍ତମାନର ଅଧିକ ସୂଚନା?
ଦେଖନ୍ତୁ, ଯାହା ସୂଚନା ରହିଛି, ସକାଳୁ ସକାଳୁ ବିକ୍ରମ ହଠାତ୍ ଘରକୁ ଯାଇଥିଲା ଏବଂ ବାପାଙ୍କ ସହିତ ତାଙ୍କର କଳି ହେଇଥିଲା ଏବଂ ହଠାତ୍ ସେ ବାପାଙ୍କୁ ଛୁରାମାଡ଼ କରିଥିଲା ଏବଂ ପରେ ତାଙ୍କ ମା ଯେତେବେଳେ ଆସି ଛଡେଇଥିଲେ ତାଙ୍କୁ ମଧ୍ୟ ଛୁରାମାଡ଼ କରିଥିଲା ଏବଂ ବାପା ମା ଜୀବନ ବିକଳରେ ବାହାରକୁ ପଳେଇ ଆସିଥିଲେ ଏବଂ ପୋଲିସରେ ମଧ୍ୟ ପୋଲିସକୁ ଖବର ଦେଇଥିଲା ଏବଂ ପୋଲିସ ଘଟଣାସ୍ଥଳରେ ଆସି ବାପା ମାଙ୍କୁ ତାଙ୍କର ଗୋ ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ ପୋଲିସ ତାକୁ ଯେତେବେଳେ ଧରିବାକୁ ଉଦ୍ୟମ କରିଥିଲା, 3 ଜଣ ଅଧିକାରୀ, ଯୋଉ ଗୋପ ଥାନାର 3 ଜଣ ଅଧିକାରୀ, 2 ଜଣ ଏଏସ୍ଆଇ ଏବଂ କନେଷ୍ଟବଳ ଯେତେବେଳେ ଭିତରେ ପଶିଥିଲେ ତାକୁ ଧରିବା ପାଇଁ, ସେ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲା। ସେ ଆକ୍ରମଣରେ ଏଏସ୍ଆଇ ଶିବରାମ ଶତପଥୀ, ଏଏସ୍ଆଇ ରବୀନ୍ଦ୍ର ସାମନ୍ତରାୟ ଏବଂ କନେଷ୍ଟବଳ ଚିତେଶ୍ୱର ନାୟକ ବର୍ତ୍ତମାନ ଗୁରୁତର ହେଇଛନ୍ତି ଏବଂ ଗୋପ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚିଛି। ଯେହେତୁ ଯୁବକ ଜଣକ ବନ୍ଦ କୋଠରୀ ଭିତରେ ଅଛି, କୁହାଯାଉଛି ଯୁବକ ଜଣ ମାନସିକ ବିକୃତ ଏବଂ ନିଶାଗ୍ରସ୍ତ ଅବସ୍ଥାରେ ସେ ଏପରି କାଣ୍ଡ ଭିଆଇଛି, କିନ୍ତୁ ବନ୍ଦ କୋଠରୀ ଭିତରେ ରହିଛି ଏବଂ ଦୁଇ ଦୁଇଟି ଛୁରା ହାତରେ ଧରିଛି ଏବଂ ଯଦି ପୋଲିସ ଯେତେବେଳେ ଚେଷ୍ଟା କରୁଛି ତା ଭିତରକୁ ଯିବା ପାଇଁ, ସେ ଆକ୍ରମଣ କରୁଛି ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି। ବର୍ତ୍ତମାନ ଯୋଉ ଯୁବକ ଜଣକ ବର୍ତ୍ତମାନ କାବୁ ହେଇନାହିଁ, କିନ୍ତୁ ଯାହା ଘଟଣାସ୍ଥଳରେ ଉତ୍ତେଜନା ଦେଖାଯାଇଛି, ଯଦି କୌଣସି ଲୋକ ତା ପାଖକୁ ଯାଉଛନ୍ତି ସେ ତାକୁ ଆକ୍ରମଣ କରୁଛି ବୋଲି ସେ ମଧ୍ୟ ଭୟ ରହିଛି। ସେଥିପାଇଁ ଅଧିକ ଫୋର୍ସ ମଗାଯାଇଛି, କିପରି ଫୋର୍ସ ଯାଇକି ସେ ଘର ଭାଙ୍ଗିକି ତାକୁ କାବୁ କରିବେ ସେଥିପାଇଁ ଚେଷ୍ଟା ଚାଲିଛି।
ତେବେ ମିଲନ, ମାନସିକ ବିକୃତି ବୋଲି କିଏ କହୁଛନ୍ତି? ଗାଁ ଲୋକ କହୁଛନ୍ତି, ତାଙ୍କ ପରିବାର ଲୋକ କହୁଛନ୍ତି? ଆଗରୁ ଏଭଳି ସିଚୁଏସନ କେବେ ହେଇଥିଲା ବି ପୂର୍ବରୁ କି?
ଯାହା ତାଙ୍କ ପରିବାର ତରଫରୁ ଖବର ମିଳିଥିଲା, ସେ ନିଶାଗ୍ରସ୍ତ ଅବସ୍ଥାରେ ଆସିକି ବାପା ମାଙ୍କୁ ମାରପିଟ କରେ ବୋଲି କୁହାଯାଉଥିଲା, କିନ୍ତୁ ଏତେ ଦୂର ଆକ୍ରମଣ କେବେ କରିନଥିଲା। କିନ୍ତୁ ହଠାତ୍ ଆଜି ସକାଳୁ ସେ ଆଗ୍ରେସିଭ ହୋଇ ଆସିକି ତାଙ୍କ ବାପାଙ୍କୁ ଆକ୍ରମଣ କରିଥିଲା ଏବଂ ଯେତେବେଳେ ବାପାଙ୍କୁ ଆକ୍ରମଣ କରିଥିଲା, ମା ତ ସ୍ୱାଭାବିକ କଥା, ତାଙ୍କୁ ବାପାଙ୍କୁ ଆକ୍ରମଣ କରିବା ଦେଖି ସେ ସହିପାରୁନଥିଲା ଏବଂ ଛଡେଇବାକୁ ଯାଇଥିଲା, ତାଙ୍କୁ ମଧ୍ୟ ସେ ଆକ୍ରମଣ କରିଥିଲା। ଯାହା ଜଣାପଡୁଛି ସେ ପୂର୍ବରୁ ନିଶାଗ୍ରସ୍ତ ଅବସ୍ଥାରେ ଥିଲା ଏବଂ ଅନେକ ଥର ମଧ୍ୟ ତାଙ୍କ ବାପା ମାଙ୍କୁ ମାରପିଟ କରିଛି, କିନ୍ତୁ ଏଭଳି ଆକ୍ରମଣ କରିନଥିଲା। କିନ୍ତୁ ଆଜି ଯେହେତୁ ଛୁରା ମାଡ଼ କରିଛି, ନିଶ୍ଚିତ ରୂପରେ ପୋଲିସ କହିବା କଥା ମାନସିକ ବିକୃତି ହୋଇପାରେ କି ଅଧିକ ନିଶାଗ୍ରସ୍ତ ଖାଇ ଏପରି କାଣ୍ଡ ଭିଆଇଛି ବୋଲି ଯାହା ଅନୁମାନ କରୁଛି। ଯେହେତୁ ଯୁବକ କାବୁ ହେଇନି, ନିଶ୍ଚିତ ପୋଲିସ ଯୁବକକୁ କାବୁ କଲା ପରେ ହିଁ ସ୍ପଷ୍ଟ ଜଣାପଡିବ ପାରିବାରିକ କଳହ କି କୌଣସି କୋଉ କାରଣରୁ ଯୁବକ ଜଣକ ତାଙ୍କ ବାପା ମାଙ୍କୁ ଆକ୍ରମଣ କରିବା ସହିତ ପୋଲିସ ଅଧିକାରୀଙ୍କୁ ମଧ୍ୟ ଆକ୍ରମଣ କରିଛି। ଯେହେତୁ ଗାଁର ଅଧିକାଂଶ ଲୋକ ଅଛନ୍ତି, ତାଙ୍କୁ ଗାଁର ଭୟଭୀତ ଅଛନ୍ତି, କାଳେ ସେ ବାହାରକୁ ଆସି ଅନ୍ୟ କାହାକୁ ଆଟାକ୍ କରିବ, ଚାରିପଟେ ପୋଲିସ ଫୋର୍ସ ବର୍ତ୍ତମାନ ଜଗେଇ ରହିଛନ୍ତି ଏବଂ ଅଗ୍ନିଶମ ବିଭାଗ ଛାତ ଉପରୁ ଯାଇ କିପରି ଘରେ ପ୍ରବେଶ କରିକି ତାକୁ କାବୁ କରିବେ ସେଥିପାଇଁ ପ୍ରୟାସ ଜାରି ରହିଛି। କିନ୍ତୁ ସେ ଯୋଉ କୋଠରୀରେ ରହିଛି ସେ କୋଠରୀରେ ତାକୁ କାବୁ କରିବା ଟିକେ କଷ୍ଟ ହଉଛି, କାହିଁକି ନା ସେ ଯୋଉ କୋଠରୀ ରହିଛି ଏକମାତ୍ର କୋଠରୀ, ଯେ କି ସେଠିକି ଉପରକୁ ଚଢିଲା ମାନେ ସେ ହଠାତ୍ ଆକ୍ରମଣ କରୁଛି। ସେଥିପାଇଁ ବିଭିନ୍ନ ଦିଗକୁ ପୋଲିସ ବର୍ତ୍ତମାନ ଦୃଷ୍ଟିରେ ରଖି ତାକୁ କିପରି କାବୁ କରିବ ଚେଷ୍ଟା ଚଲାଇଛି।
ଓକେ ମିଲନ, ଆପଣ ଖବର ଉପରେ ନଜର ରଖନ୍ତୁ। ପୁରା ଘଟଣା ସମ୍ପର୍କରେ ପରବର୍ତ୍ତୀ ସମୟରେ ଆପଣଙ୍କ ଠାରୁ ଅପଡେଟ୍ ନେବୁ, କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରି ନାହିଁ ଯେ ଯୁବକ ଜଣକ ଏଭଳି ଘଟଣା ଘଟାଇବା ପଛର କାରଣ କ'ଣ। ପ୍ରଥମେ ତାଙ୍କୁ କାବୁ କରିବାର ଅଛି, ପୋଲିସ ଯୁବକଙ୍କୁ ବନ୍ଦ କୋଠରୀ ଭିତରୁ ବାହାର କରିବାର ରହିଛି ଏବଂ ତଦନ୍ତ ପରେ ହିଁ ସବୁକିଛି ସାମ୍ନାକୁ ଆସିବ। ଆପଣ ଖବର ଉପରେ ନଜର ରଖନ୍ତୁ ମିଲନ, ବହୁତ ବହୁତ ଧନ୍ୟବାଦ। ମିଲନ ମହାନ୍ତି ଆମ ସହିତ ରହିଥିଲେ ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।